କୁମାର ସାହୁ, ୱାର୍ଡ ସରପଞ୍ଚ। ଆଜି ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଆମ ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଉତ୍ସବରେ ହର ହର ଘରେ ତିରଙ୍ଗା ଲଗାଇବାକୁ ଆମ ପ୍ରଧାନମନ୍ତ୍ରୀ ଆମ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ତେଣୁ ଆମେ ପଞ୍ଚାୟତବାସୀ ଏକ ହୋଇ କାହାରି ମନରେ କିଛି ଭେଦଭାବ ନ ରଖି ଆମ ପଞ୍ଚାୟତରେ ସମସ୍ତେ ଲଗାଇ ସାରିଛୁ। ମୋଟ ଆମ ପଞ୍ଚାୟତରେ 1058 ଘରଟି ଅଛି। ପ୍ରତ୍ୟେକ ଘର, ଟୋଟାଲ 1058 ଘରଟିରେ ତିରଙ୍ଗା ଲାଗିସାରିଛି। ତେଣୁ ଆମେ ସମସ୍ତେ ମିଶିକି ଏହି ପ୍ରୟାସକୁ ସୁଫଳ କଲେ ଆମ ଦେଶର ଟେକ ରହିବ ଓ ସାରା ବିଶ୍ୱରେ ଗୋଟିଏ ମେସେଜ ଭଲ ହେବ ଯେ ଦେଶ ଏ ଭାରତବର୍ଷ ଆଉ ପୂର୍ବ ଭଳି ଭାରତ ନାହିଁ। ଏ ଭାରତ ବହୁତ ଆଗକୁ ଆଗେଇ ସାରିଛି ଏବଂ ଏ ଭାରତ ଅଖଣ୍ଡତା ସହିତ ଏକ ହେଇସାରିଛି। ଏହି ମେସେଜ ବିଶ୍ୱକୁ ଯିବା ଦ୍ୱାରା ଭାରତ ଯେତିକି ଆଗଉଛି, ଆଗକୁ ମାଡ଼ିବାରେ ଏ ସହଯୋଗ କରିବ। ତେଣୁ ଜଣେ ପ୍ରଧାନମନ୍ତ୍ରୀ ଦିନରାତି ଏକ କରି ପରିଶ୍ରମ କରି ଦେଶକୁ ଆଗେଇ ନେବାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଏ ତିରଙ୍ଗା ଯାତ୍ରା ଏକ ମାଧ୍ୟମ। ତେଣୁ ଆପଣଙ୍କ ଜରିଆରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କେହି କିଛି ମନରେ ଭେଦଭାବ ନ ରଖି ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ଏ ଦେଶର ଗୌରବ ପାଇଁ ଏ ତିରଙ୍ଗା ଯାତ୍ରାକୁ ସାମିଲ ହୁଅନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଶ୍ରୀରାମ।